ହେଉଛି ଝରଣା। ଆମେ ଏଇ ଝରଣାରେ ଏବେ ଡଙ୍ଗା ଭସେଇବା। ଏଇ ଝରଣାରେ ଏବେ ଆମର ଡଙ୍ଗା ଭସା ହେବ। ଡଙ୍ଗା ଥୁଆ ହେଲା, ଡଙ୍ଗା ରେଡ଼ି କର। ସୋ ପୁରା ସୁନ୍ଦର ଭାବରେ ଦେଖନ୍ତୁ ଝରଣାଟେ। ଓ ସୁନ୍ଦର ଏରିଆ। ପୁରା ଡଙ୍ଗା ଭସା ହେବ ଏବେ। ଇଏ ହେଉଛନ୍ତି ଟ୍ୱିଙ୍କଲ୍ ବେବି। ଟ୍ୱିଙ୍କଲ୍ ବେବି ଏବେ ଡଙ୍ଗା ରେଡ଼ି, ପ୍ରସ୍ତୁତ। ଏବେ ଡଙ୍ଗା ପ୍ରସ୍ତୁତ କରୁଛନ୍ତି ଟ୍ୱିଙ୍କଲ୍ ବେବି। ଆମର ଡଙ୍ଗା ଏବେ ପ୍ରସ୍ତୁତ ହେଇଗଲା। ମାମା ଡଙ୍ଗା ଆଉ ପପି ଡଙ୍ଗା, ମୋ ଡଙ୍ଗା, ବେବି ଡଙ୍ଗା। ପପିର ଆଉ ମାମାର ଡଙ୍ଗା ଦେଖନ୍ତି ସିଧା, ଆମର କିନ୍ତୁ ରେଡ଼ି ଦୁଇ ଜଣଙ୍କ ତିଆରି ହେଇଛି। ସବୁ ଜିନିଷ ରେଡ଼ି ଦେଖ। ଏବେ ସବୁ ଧୂପକାଠି ଦିଆ, ପାନ ଦିଆହେବ। ଇଏ ହେଉଛି ସେଇ ଝରଣା। ମୁଁ ଏବେ ଆପଣମାନଙ୍କୁ ସବୁ ଦେଖାଉ, ଦେଖନ୍ତୁ ପୁରା ସୁନ୍ଦର ଭାବରେ ଝରଣାଟେ। ଏଇ ଝରଣାରେ ଆମେ ଏବେ ପ୍ରସ୍ତୁତ କରୁଛୁ ଆମ ଡଙ୍ଗା ଭସା ହେବ କେମିତି। ଦେଖନ୍ତୁ ଡଙ୍ଗା କେମିତି ଭସା ହେଉଛି। ଓହୋ, ଯେଉଁ ଥଣ୍ଡା ଲାଗୁଛି ଏ ଝରଣା ପାଣିରେ ଗାଧେଇବା, ଆଉ କି କଷ୍ଟ ବାବାରେ ବାବା। ଉଫ୍। ପ୍ରସ୍ତୁତ ସରିଲାଣି ଡଙ୍ଗା ଆମର। ଝରଣା ପାଣି ଡଙ୍ଗା ବେଶୀ ବାଟ ଯାଇପାରୁନି, କାରଣ ଏମିତି ସବୁ ଲାଗିଯାଉଛି ପଥର ମୂଳରେ। ସବୁ ଯାକ ଡଙ୍ଗା ଦେଖନ୍ତୁ ପଥର ପାଖରେ ଲାଗିଛି, ଆଉ ବେଶୀ ବାଟ ଡଙ୍ଗା ଯାଇପାରିବନି। ଆମର କ୍ୟାଣ୍ଡେଲ୍ ଧୂପକାଠି ସବୁ ଲାଗିବ। ଆମର ଏବେ ଧୂପକାଠି ଲଗା ହେଲା, ସବୁଥିରେ ଧୂପକାଠି ଲଗା ହେବ। ଧୂପକାଠି ଲଗା ହେଲା ପରେ ଯେଉଁ ଡଙ୍ଗା ଭସିବା ପାଇଁକି। ତୁ ନେଇକି ଯା ତୋର ଗୋଟାଏ ନେ। ଏଇ ସେଇଠି ଯା, ଏଇପଟେ ଯା, ଏଇପଟେ ଯା, ସେଇଠି ଯା, ସେଇଠି ଛାଡ଼ି। ନାଇଁ, ଯାଉନି, ଧୀରେ ଯାଉନୁ।
ବୁଡ଼ିଯିବ ଡଙ୍ଗା। ଏ ସୁଅ ପାଣି ବି ଛାଡ଼ିବ।
ଏ ସେ ଏଇଠି, ଏଇଠି, ଏଇ ପଥରକୁ ଆ। ହଁ, ଏବେ ଇଆଡ଼ୁ କର ନା, ଏଇଠି, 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 ହଁ, ଏଇଠି କର, ହଁ, ବାସ୍। ଡଙ୍ଗା ଛଡ଼ା ହେଲା। ଡଙ୍ଗା ଏବେ ଆମର ହେଲା। ଓ ପ୍ରଭୁ, ଚାଲିଲା ଡଙ୍ଗା ଆମର ଏବେ। ଆମ ଡଙ୍ଗା ଚାଲିଲା ଦେଖ, ପୁରା ପବନ ଭଳିଆ ଡଙ୍ଗା ଚାଲିଲା। ହଁ, ମୁଁ ମୋ ଚାଲୁଛି ମାମା, ଇଏ ପପି ଡଙ୍ଗା ଗଲା ଏବେ ଦେଖ, ଇଏ ହେଲା ପପି ଡଙ୍ଗା। ବାସ୍, ଦେ ଦେ, ମୁଁ ବସେଇବି।
ହଁ।
ଏଇଟା ହେଉଛି ମୋ ଡଙ୍ଗା, ଏଇଟା ହେଉଛି ମାମା ଡଙ୍ଗା, ମାମାର ଅଗାଧୁଆ ଡଙ୍ଗା ହେଲା। ଆମେ ଦେଖ ଏଇଠି ପୁରା କେମିତି ଡଙ୍ଗା ବସେଇଛୁ। ଆମ ମାମାଙ୍କୁ ଛାଡ଼ି ଦେଉଛୁ। ମାମା ଡଙ୍ଗା ଦେଖ କେମିତି ପାଇ ଖାଇଗଲା। ଇଏ ହେଉଛି ମୋ ଡଙ୍ଗା। ଆମ ଡଙ୍ଗା ସବୁ ଆଉ ଥରେ ଗଲା ଡଙ୍ଗାକୁ ପେଲିବା ପାଇଁ, ଡଙ୍ଗା ଯାଉନି ତାର। ଆମେ ଏବେ ଆସିଥିଲୁ ଡଙ୍ଗା ଭସିବା ପାଇଁ। ଆମର ଏବେ ଡଙ୍ଗା ଭସା ହେଇଗଲା। ଯଦି ଆପଣ ଆମ ଭିଡ଼ିଓଟି ଭଲ ଲାଗେ, ସୋ ପ୍ଲିଜ୍ ବାପି ମା ଦୀକ୍ଷା official YouTube channel like, comment, share କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଓକେ, ଠିକ୍ ଅଛି, ଚାଲ ଯିବା ଆମେ ଏବେ ମନ୍ଦିର ଆମେ ଯାଉଛୁ।
ହଁ, ଟିକେ।
ତ ଏବେ ଆମେ ଆସି ପହଞ୍ଚିଲୁ ଶିବ ମନ୍ଦିରରେ। ତ ଯେହେତୁ ବଡ଼ ଓଷା ପରଦିନ ଆମେ ଡଙ୍ଗା ଭସା ଥିଲା, ଯେହେତୁ ଆମେ ଶିବ ମନ୍ଦିର ଟିକେ କାର୍ତ୍ତିକ ମାସ ଆମିଷ ଛାଡ଼ିଥିଲେ। ସେଥିପାଇଁ ଟ୍ୱିଙ୍କଲ୍ ବେବିର ମୋର ଦୁଇ ଜଣ ପହଞ୍ଚିଥିଲୁ ଶିବ ମନ୍ଦିରରେ। ପପି ସାର୍ଙ୍କୁ ଡକା ହେଲା, ପପି ସାର୍ ତାଙ୍କର ଉଠିଲେନି, ବହୁତ ନିଦ ତାଙ୍କୁ ଲାଗିଥିଲା। ଯାହା ହଉ, ଶିବ ମନ୍ଦିର ପହଞ୍ଚି ଟିକେ ଶିବ ଠାକୁରଙ୍କୁ ଦର୍ଶନ କରିବା। ସେଥିପାଇଁ ତ କାର୍ତ୍ତିକ ମାସର ଇଏ ହେଉଛି ମାନେ କହିବାକୁ ଗଲେ ଶେଷ ଦିନ। ଆଉ କାର୍ତ୍ତିକ ମାସ ଆସିବନି, ଫେର ଯାଇ ଆର ବର୍ଷ। ଯାହା ଶିବ ସବୁ ଦେଖା କଲୁ, ଦର୍ଶନ କଲୁ। ଜୟ ପ୍ରଭୁ ଶିବ ଶମ୍ଭୁ। ଆଜି ବି ଶିବ ଶମ୍ଭୁ ଦର୍ଶନ କରିବା ସହିତ ଅପେରା ଅଷ୍ଟଶମ୍ଭୁର ନାଟକ ବି ଆଜି ଓପନିଂ, ଯେଉଁ ନାଟକରେ ମୁଁ ବି ପାର୍ଟ କରୁଛି। ଅଷ୍ଟଶମ୍ଭୁ ଆମ ସାହା ଭରସା ନାଟକଟି ଆଜି ଓପନିଂ ହେଉଛି। ସେଥିପାଇଁ ବି ଶିବ ଠାକୁରଙ୍କ ପାଖରେ ଟିକେ କିଛି ମୋ ତରଫରୁ କିଛି ପୂଜା। ଯାହା ବି ହଉ, ପୂଜାପୂଜି ସାରିବା ପରେ ଆମେ ଟ୍ୱିଙ୍କଲ୍ ବେବିର ମୋର ଶିବ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏବେ ରୁମ୍କୁ ଯିବୁ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।